ବହୁତ ଏକ୍ସାଇଟେଡ୍ ଅଛୁ। ଲାଷ୍ଟ ଟାଇମ୍ ଦୁବାଇ ଯାଇଥିଲୁ ଆଣ୍ଡ ଦୁବାଇରେ ଗୋଟେ ବହୁତ ବଢ଼ିଆ ସେ ଆୱାର୍ଡ଼ ଶୋ ହେଇଥିଲା। ଗୋଟେ ଫ୍ୟାମିଲି, ପୁରା ଏଣ୍ଟାୟାର ଅଲିଉଡ଼ ଫ୍ୟାମିଲି ଆମେ ଟ୍ରାଭେଲ୍ କରୁଛୁ ଏକାଠି। ସୋ ଗୋଟେ ଆୱାର୍ଡ଼ ଶୋ ସାଙ୍ଗରେ ଗୋଟେ ଛୋଟ ପିକନିକ୍ ବି ହେଇଯାଉଛି ଆମର। ସୋ ଏଥିପାଇଁକା ଆକ୍ଚୁଆଲି ଏତେ ବଡ଼ ଗୋଟେ ଇନିସିଏଟିଭ୍ ନେବା ଆଣ୍ଡ ସମସ୍ତଙ୍କୁ ନେଇକିନା 106 ଜଣଙ୍କୁ ନେଇକି ଟ୍ରାଭେଲ୍ କରିବା ଅବ୍ରୋଡ୍ ସିଙ୍ଗାପୁର ଗୋଟେ ବହୁତ ବଡ଼ ଜିନିଷ। ସୋ ଏଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି ରମେଶ ଭାଇଙ୍କୁ, ଆର୍ ଆର୍ ଇଭେଣ୍ଟସକୁ ଆଣ୍ଡ ଆପଣମାନଙ୍କୁ ସମସ୍ତଙ୍କୁ। ଆମମାନଙ୍କୁ ଏୟାରପୋର୍ଟ ଛାଡ଼ିବାକୁ ଆସିଛନ୍ତି, ଏୟାରପୋର୍ଟରେ ସି ଅଫ୍ କରିବାକୁ ଆସିଛନ୍ତି। ସୋ ୟେସ୍, ଆପଣମାନେ ଯଦି ଆମକୁ ସୋସିଆଲ ମିଡ଼ିଆରେ ଫଲୋ କରୁଛନ୍ତି, ଆମେମାନେ କିଛି କିଛି ଅପଡେଟ୍ସ ଦେଉଥିବୁ, ଆପଣଙ୍କୁ ବି ଏଣ୍ଟରଟେନ୍ କରୁଥିବୁ ସେଇଠି ରହିକି। ଆଶୀର୍ବାଦ ଦିଅନ୍ତୁ, ବହୁତ ଭଲସେ ଆୱାର୍ଡ଼ ଶୋ ସାରିକି ଆସୁ ବାପସ। ପରଫର୍ମାନ୍ସ ଅଛି ମୋର, ମୁଁ ଗୋଟେ ଡାନ୍ସ ନମ୍ବର କରୁଛି ଆଣ୍ଡ ଇନଫ୍ୟାକ୍ଟ ଦୁଇଟା ଡାନ୍ସ ନମ୍ବର କରୁଛୁ। ଗୋଟେ ସୋଲୋ କରୁଛି, ଗୋଟେ ମଣ୍ଟୁ ଭାଇଙ୍କ ସାଙ୍ଗରେ କରୁଛି। ଏକ୍ସାଇଟେଡ୍ ଅଛି ଆଣ୍ଡ ବହୁତ ବହୁତ ଆକ୍ଚୁଆଲି ଖୁସି ଅଛି କି ଆମେ ମାନେ ସବୁ ଏକାଠି ଟ୍ରାଭେଲ୍ କରୁଛୁ, ଯେଉଁଟାକି ମୁଁ ବାରମ୍ବାର କହୁଛି କି ଆମେ ଏକାଠି ଯେହେତୁ ଟ୍ରାଭେଲ୍ କରୁଛୁ, ଏତେ ଚାନ୍ସ ମିଳୁନି ସମସ୍ତଙ୍କର ବିଜି ସେଡ୍ୟୁଲ୍ ଭିତରୁ ଏକାଠି କୁଆଡ଼େ ଯିବା। ସୋ କୁଡୋସ୍ ଟୁ ରମେଶ ଭାଇ କି ଗୋଟେ ଏତେ ବଢ଼ିଆ ଗୋଟେ ପ୍ଲାଟଫର୍ମ ଆମମାନଙ୍କୁ ଦେଇଛନ୍ତି କି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଗ୍ଲୋବାଲି ରିପ୍ରେଜେଣ୍ଟ କରିବାକୁ। So yes, we are very happy.